ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ବିଭିନ୍ନ ବିଷୟରେ ଆଲୋଚନା। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସାହିତ୍ୟର ଆଲୋଚନା ନେଇକରି ଆସିଛି। ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ସମୟ ଭିତରେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ତ ଆଲୋଚନା ଦେଉଛନ୍ତି, ବହୁତ କଥା ମୁଁ କହୁଛନ୍ତି। ଉପନିଷଦ କହିଲେ, ଗୀତା କହିଲେ, ପୁରାଣ କହିଲେ, ୟା ଛଡ଼ା ସାହିତ୍ୟ ମଧ୍ୟ କହୁଛନ୍ତି। ଆଜି ଗୋଟିଏ ସାହିତ୍ୟର ଆଲୋଚନା ନେଇ ଆପଣଙ୍କ ପାଖରେ ମୁଁ ପହଞ୍ଚିଛି। ଆପଣ ତାର ସମାଧାନ ଟିକେ କରିବେ ମୋର ଦର୍ଶକ ବନ୍ଧୁମାନଙ୍କ ପାଇଁ। ରସକଲ୍ଲୋଳ, କବି ହେଉଛନ୍ତି ଦୀନକୃଷ୍ଣ ଦାସ ଏବଂ ତା ଭିତରେ ଥିବା ଗୋଟିଏ ପଦ ମୁଁ ବର୍ତ୍ତମାନ ଆବୃତ୍ତି କରୁଛି। କର ଆହେ ସାଧୁ ଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ, କଳି କଳ୍ମଷ ସଂହାତ ଉପରେ କରି ସଂହାତ, ସଂଶୟ ନଥାଉ କାଳ ଦଣ୍ଡ ବ୍ୟଥାକୁ, କଳା କରେ ଅନ୍ଧାର ପ୍ରାୟ। କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ସେଟା ଯେଉଁ ପଦଟି ମୁଁ କହିଲି, ୟା ଭିତରେ କବି ଆମକୁ କୃଷ୍ଣ କଥା ଶୁଣିବା ପାଇଁ କହିଛନ୍ତି। କିନ୍ତୁ ତା ଭିତରେ ସେ କହିଲେ, ଆପଣ ଯଦି କୃଷ୍ଣ କଥା ଶୁଣନ୍ତି, ତାହେଲେ କଳିଯୁଗରେ ଥିବା ଯେତେକ କଳ୍ମଷ ଆମ ପାଖରେ ଅଛି, ଏସବୁ ଦୂର ହେବ। କେମିତି ଦୂର ହେବ ନା, କଳା କରେ ଅନ୍ଧାର ପ୍ରାୟ। ଆପଣ ଯଦି କୃଷ୍ଣ କଥା ଶୁଣିବେ, ତାହେଲେ କଳା କରେ ଅର୍ଥାତ ଚନ୍ଦ୍ର ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହେବା ଭଳି ଆମ ଭିତରୁ ପାପ ଯିବ ବା ଦୂର ହେଇଯିବ। ଏଇଠି ଟିକେ ସନ୍ଦେହ ମୋର ହେଉଛି ଯେ ଚନ୍ଦ୍ର ଉଦୟରେ କେତେ ଅନ୍ଧକାର ଦୂରୀଭୂତ ହେଇପାରେ, ଇଏ ତ ଆପଣ ଜାଣିଛନ୍ତି, ସେ କଥା ଆମକୁ କହିବେ। ତା ଛଡ଼ା ଚନ୍ଦ୍ର ତ ସବୁଦିନେ ନଥାନ୍ତି। ପ୍ରତିପଦ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ର ଠିକ୍, ତାପରେ ଯେଉଁ ଚନ୍ଦ୍ର ଆସନ୍ତି, କିଛି ଅଂଶ ରହନ୍ତି, କିଛି ଅଂଶ ପଳାନ୍ତି। ଏମିତି ହେଇ ହେଇ କ୍ରମଶଃ ଅମାବାସ୍ୟାରେ ପରିଣତ ହୁଅନ୍ତି। ଅମାବାସ୍ୟା ଦିନ ତ ସମ୍ପୂର୍ଣ୍ଣ ଅନ୍ଧାର। ତା ଅର୍ଥ ଏମିତି ସମୟ ଅଛି, ଆମେ କୃଷ୍ଣ ନାମ ଶୁଣିଲେ ମଧ୍ୟ ଆମର ସମୟ ସମୟରେ ପାପ ବିଲକୁଲ ଯାଏ ନାହିଁ। ଇଏ ହେଲା ଗୋଟିଏ କଥା। ତାପରେ କଳା କରେ ଅର୍ଥାତ ଚନ୍ଦ୍ର ଉଦୟ ହେଲେ ଯେତିକି ଆଲୋକିତ ହୁଏ, ଆମ ଭିତରେ ଥିବା ପାପ ସେଇ ଅନୁସାରେ କ୍ଷୟ ହେବ। ଏ ପଦରୁ ଯାହା ଜଣାପଡ଼ିଲା, ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେଲା ଭଳି ପାପ ଯିବ ନାହିଁ, ଅର୍ଥାତ ସମ୍ପୂର୍ଣ୍ଣ ପାପ ଆମର କ୍ଷୟ ହେବନି, ଯାହା ଏଥିରୁ ଜଣାପଡ଼ୁଛି। ଏହା କେତେ ଦୂର ସତ୍ୟ ବା ଏହା କ'ଣ ପ୍ରମାଣଯୋଗ୍ୟ, ଆପଣ ଏ ବିଷୟରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ଯାହା ରବିବାବୁ ଉପସ୍ଥାପନ କଲେ, ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ କାବ୍ୟ, ସେଥିରେ ଦ୍ୱିତୀୟ ଛାନ୍ଦ ପ୍ରଥମ ପଦ, କର ଆହେ ସାଧୁ ଜନ ମାନେ ମନ ଏକ ଧ୍ୟାନ। ଏ ପଦ ଆପଣମାନେ ରବିବାବୁଙ୍କଠୁ ଶୁଣିଲେ, ମୁଁ ଆଉ ଦ୍ୱିରୁକ୍ତି କରୁନାହିଁ। ସାଧାରଣ ଭାବରେ ଗୋଟିଏ କଥା କୁହାଗଲା ଯେ ଆପଣମାନେ ଯଦି ଏ କଳି ଯୁଗରେ ନିଜର କଳୁଷ ବା କଳମସ ଯାହା ହେଉ ପାପକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ କୃଷ୍ଣଙ୍କ କଥା ହିଁ ଶୁଣନ୍ତୁ। ଖାଲି କୃଷ୍ଣଙ୍କ ନାମ ନେଲେ ଚଳିବ ନାହିଁ। ଏଇଠି ଗୋଟେ କବି ଭାରି ମଜା ଭାବରେ କହିଛନ୍ତି, ଖୁବ୍ ସୁନ୍ଦର ଭାବରେ କହିଛନ୍ତି କଥାଟିକି। ଆମେ ଏତିକି ଜାଣିଛୁ ଯେ ଭଗବାନ କୃଷ୍ଣଙ୍କର ବା ହରିଙ୍କର ବା ରାମଙ୍କର ବା ଆମେ ମହାମନ୍ତ୍ର ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ଇତ୍ୟାଦି ଆମେ ଜପ କଲେ ଆମର ପାପ ଦୂର ହେଇଯାଏ, ଏକଥା ଆମେ ଶୁଣିଛୁ। ଦୀନକୃଷ୍ଣ ଦାସ ଏଠି ଗୋଟେ ବଢ଼ିଆ ନୂଆ କଥା ଜୋଟିଲେ, କହିଲେ ନା, ଏଇଟା ସମ୍ଭବ ନୁହେଁ। ଜଣେ ହରିନାମ ଜପ କଲା ବେଳେ ତାର ଶରୀର ଏବଂ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଇଏ ସବୁଗୁଡ଼ିକ ଯେ ଏକାଗ୍ର ଭାବରେ ହରିଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବେ, ଏକଥା ସମ୍ଭବ।
ବେଳେବେଳେ ମଣିଷ କିଛି ଭୁଲ କରେ ଏବଂ ସେ ଭୁଲକୁ ମଧ୍ୟ ମନ ଭିତରେ ନିଜେ ଅନୁଶୋଚନା କରେ। ଯଦିଓ ବାହାର ଜଗତରେ ଅନ୍ୟମାନଙ୍କ ସାଙ୍ଗରେ ସେ ହରିନାମ ନିଏ, କିନ୍ତୁ ମନ ଭିତରେ ସେଇ ପାପ ଶକ୍ତିଟି ମଧ୍ୟ ବେଳେବେଳେ ତାକୁ ଆଘାତ କରୁଥାଏ। ଏଥିପାଇଁ ଅନ୍ୟ ଏକ ଉପାୟ ସେ ଦେଖେଇଲେ। କ'ଣ ନା, କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ। ଏଠି ସେ କହିଲେ ନାହିଁ ତମେ କୃଷ୍ଣଙ୍କ ନାମ ସ୍ମରଣ କଲେ ଦୁରିତ କ୍ଷୟ ହେଇଯିବ। ସେ କେଡ଼େ ବଢ଼ିଆ କଥାଟେ କହିଲେ, ଯାହା ପ୍ରମାଣ ଦେଉଛି ଭାଗବତର ପୁରାଣ ପୁରୁଷ ପରୀକ୍ଷିତଙ୍କ ପାଖରେ। ପରୀକ୍ଷିତ ଯଦିଓ ଅପରାଧ କଲେ, ସେ ସମ୍ପୂର୍ଣ୍ଣ ଭାଗବତ ବା କୃଷ୍ଣ ଚରିତ ଶୁଣିଲେ। ଏହାର କାରଣ ହେଉଛି ଯେ କୌଣସି ଜଣେ ଲୋକର କଥା ବା କୌଣସି ଜଣେ ମହାପୁରୁଷଙ୍କ କଥା, କୌଣସି ଦେବାଦେବୀଙ୍କ କଥା, କୌଣସି ପୁରାଣ ପୁରୁଷଙ୍କ କଥା, ଅବତାରଙ୍କ କଥା ଶୁଣିବା ପାଇଁ ଆବଶ୍ୟକ ପଡ଼ିଲେ, ସେ ଶୁଣିବା କ୍ଷେତ୍ରରେ ମାନସିକତା ସେଇ ପ୍ରତି ବେଶୀ ଆସକ୍ତି ହେଇଯାଏ। ତେଣୁ ନିର୍ଦ୍ଦିଷ୍ଟ ଏକ ସମୟ ସୀମା ପାଇଁ ଆମକୁ ଭଗବତ କଥା ଶ୍ରବଣ କରିବାକୁ ପଡ଼ିବ। ଇଏ ହେଲା ଏକ। ଇଏ ପଦରେ ସେ ପ୍ରଥମେ ସୂଚେଇ ଦେଲେ ନା, ତମେ ଖାଲି କୃଷ୍ଣଙ୍କ ନାଁ ଜପିଲେ ହବନି, କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ, ତମକୁ ଶୁଣିବାକୁ ହିଁ ପଡ଼ିବ। ଏବଂ କଳାକରେ ଅନ୍ଧାର ପ୍ରାୟ। ସମସ୍ୟାଟା ଏଇଠି ସେ ରଖିଲେ। କ'ଣ ସମସ୍ୟା ରଖିଲେ ନା, କଥା ହେଉଛି ଯାହା ରବି ବାବୁ ପ୍ରଶ୍ନ କଲେ, ଆପଣଙ୍କ ମନରେ ପ୍ରଶ୍ନ ଆସିବ, ମୋ ମନରେ ବି ପ୍ରଶ୍ନ ଆସିପାରେ। ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ, କଳାକର କହିଲେ ଚନ୍ଦ୍ର। ବିଜ୍ଞାନ ଅନୁସାରେ ଚନ୍ଦ୍ରଙ୍କର ନିଜର ଆଲୋକ ନାହିଁ, ତାହା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। ପୁରାଣ ଅନୁସାରେ ସୂର୍ଯ୍ୟଙ୍କର ଆଲୋକର ତେଜ ଉଗ୍ର ବା ତେଜସ୍କ୍ରିୟ, ତାପଯୁକ୍ତ। ଚନ୍ଦ୍ରଙ୍କର ଆଲୋକ ଶୀତଳ ଏବଂ କୋମଳ, ସ୍ନେହଯୁକ୍ତ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଶାନ୍ତ, ସ୍ନିଗ୍ଧ, ଶୀତଳ ବାତାବରଣର ଆବଶ୍ୟକତା ରହିଛି। ଏବଂ ବେଦରେ କୁହାଯାଇଛି, ଋଗ୍ବେଦରେ ପୁରୁଷ ସୂକ୍ତରେ କୁହାଯାଇଛି ଯେ ଭଗବାନ ଚନ୍ଦ୍ର ଦେବତା ପ୍ରଭୁ ବିଷ୍ଣୁଙ୍କର ମନରୁ ଜାତ ହୋଇଛନ୍ତି। ଚନ୍ଦ୍ରମା ମନସୋ ଜାତ। ଆମେ ଚନ୍ଦ୍ରଙ୍କ କିରଣରୁ ଯେଉଁ ଶୀତଳତା ଲାଭ କରୁ, କୃଷ୍ଣଙ୍କ କଥା ଶ୍ରବଣରେ ଆମ ହୃଦୟ ଭିତରେ ସେଇ ପ୍ରକାର ସ୍ନିଗ୍ଧ ଶୀତଳ ଭାବ ଜାତ ହେବ। ଏହା ହେଉଛି ଅମୃତର ସାଧନା। କାରଣ ଚନ୍ଦ୍ର ହେଉଛନ୍ତି ଅମୃତାକର ପୁରାଣ ଅନୁସାରେ। ତେବେ ଆଉ ଗୋଟିଏ କଥା ଯାହା ସମସ୍ୟା ଏଠି ସୃଷ୍ଟି କରିଛି ଯେ ଚନ୍ଦ୍ର ସବୁଦିନ ଉଦୟ ସମାନ ଭାବରେ ହୁଅନ୍ତି ନାହିଁ, ତାଙ୍କର କଳାରେ ବ୍ୟତିକ୍ରମ ରହିଛି। କେବଳ ମାତ୍ର ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ସମ୍ପୂର୍ଣ୍ଣ ପଞ୍ଚଦଶ କଳାଯୁକ୍ତ ହୁଅନ୍ତି। ଅମାବାସ୍ୟା ରାତିରେ ସମ୍ପୂର୍ଣ୍ଣ ପଞ୍ଚଦଶ କଳାହୀନ ହୁଅନ୍ତି। ଅନ୍ୟ ସମୟରେ କଳା ଗୋଟିଏ ଗୋଟିଏ କ୍ଷୟ ହେଇଯାଏ। କେଡ଼େ ସୁନ୍ଦର ଭାବରେ ଆମକୁ ଦୀନକୃଷ୍ଣ ବୁଝେଇ ଦେଲେ, ତମେ କୃଷ୍ଣଙ୍କ କଥା ଶୁଣିବ ଯେ, କିନ୍ତୁ ଆଗେ ମନେ ରଖ, କଳା କରେ ଅନ୍ଧାର ପ୍ରାୟ। କେବଳ ମାତ୍ର ପୂର୍ଣ୍ଣିମା ରାତ୍ରିରେ ଯେପରି ଚନ୍ଦ୍ର କିରଣରେ ଅନ୍ଧାରକୁ ଦୂରୀକରଣ କରିବାର ଉପାୟ ନିଯୁକ୍ତ ହୋଇଛି ଦୈବ ଯୋଗରେ, ସେଇଭଳି ତମେ ଯଦି ପୂର୍ଣ୍ଣ ଭାବରେ ମନ, ଚିତ୍ତ, ବୁଦ୍ଧି, ଅହଙ୍କାର ଏବଂ ସମସ୍ତ ପ୍ରକୃତିକୁ ନିୟନ୍ତ୍ରଣ କରି ଶାନ୍ତ, ସ୍ନିଗ୍ଧ, ଶୀତଳ ଅବସ୍ଥାକୁ ଆଣି ଯଦି କୃଷ୍ଣଙ୍କ କଥାକୁ ଶ୍ରବଣ କରିବ, ତାହେଲେ ନିଶ୍ଚିତ ଭାବରେ ତମର ସମସ୍ତ ପାପ ଦୂର ହେଇଯିବ। ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯିବା ବେଳକୁ, ପୂର୍ଣ୍ଣିମାକୁ ଗଲା ବେଳକୁ ତ ଆପଣଙ୍କର ଦୁରିତ କ୍ଷୟ ହେଇଗଲାଣି, ଦୁରିତ ସମ୍ପୂର୍ଣ୍ଣ କ୍ଷୟ ହେଇଗଲାଣି।
କିନ୍ତୁ ଆପଣ ଆରମ୍ଭ କଲେ କେବେ? ଏଇ ଯେଉଁ କୃଷ୍ଣ କଥା ଶ୍ରବଣ କଲେ, କେତେବେଳେ ଆରମ୍ଭ କଲେ? ଅମାବାସ୍ୟାରେ। କାହିଁକି ନା ଅମାବାସ୍ୟା ହେଉଛି ଅନ୍ଧାରପୂର୍ଣ୍ଣ ରାତ୍ରି। ଆମେ ଯେତେବେଳେ ହୃଦୟରେ ବା ନିଜର ମନରେ, ନିଜର ପ୍ରବୃତ୍ତିରେ ବିଭିନ୍ନ ପ୍ରକାରର ଦୁଷ୍ପ୍ରବୃତ୍ତି, ଦୁଶ୍ଚିନ୍ତା, ଦୁଷ୍ଭାବନା ଇଏ ସବୁକୁ ଭରପୁର କରି କିଛି ପାପପୂର୍ଣ୍ଣ କର୍ମରେ ନିଜକୁ ପ୍ରବୃତ୍ତ କରାଉ, ସେତେବେଳେ ଆମ ଭିତରକୁ ଅମାବାସ୍ୟା ଆସିଯାଏ। ଆମେ ଅମାବାସ୍ୟାରେ ପରିପୂର୍ଣ୍ଣ ହେଇଯାଉ, ଅର୍ଥାତ୍ ଆମକୁ କିଛି ଦେଖାଯିବନି।
ଆମେ ସମ୍ପୂର୍ଣ୍ଣ ପାପଯୁକ୍ତ।
ପାପ ସବୁବେଳେ ପାପ ଶକ୍ତିକୁ ଅନ୍ଧାର ସହିତ, ପୁଣ୍ୟ ଶକ୍ତିକୁ ଆଲୋକ ସହିତ ବେଦ, ଉପନିଷଦ, ପୁରାଣକାରମାନେ ପ୍ରମାଣ କରିଛନ୍ତି। ଏଇ କ୍ଷେତ୍ରରେ ଦୀନକୃଷ୍ଣ କହିଲେ ଯେ ଆପଣ କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ ହେବ ପୂର୍ଣ୍ଣିମାରେ, ଅମାବାସ୍ୟାରେ ଆରମ୍ଭ କରନ୍ତୁ। ସମ୍ପୂର୍ଣ୍ଣ ଯଦି ଭାବୁଛନ୍ତି ମୋ ଭିତରେ କିଛି ପାପ ଜୋର ରହିଗଲାଣି, ମୁଁ କେମିତି ରକ୍ଷା ପାଇବି, ଯେଉଁ ଆବେଗ ପରୀକ୍ଷିତଙ୍କ ମନରେ ଜାତ ହେଇଥିଲା ଯେ ମୁଁ ଗୋଟେ ବଡ଼ ମହାପାପ କରିଦେଲେ ରକ୍ଷା କେମିତି ପାଇବି, ସେଇ ଆବେଗ ଯେତେବେଳେ ଆମ ଭିତରକୁ ଆସୁଛି, ସେତେବେଳେ ଆମେ କ'ଣ କରିବୁ ନା ଅମାବାସ୍ୟାରେ ଆମେ ଚିନ୍ତନ କରିବୁ ଅନ୍ଧାରରୁ ଆଲୋକକୁ କେମିତି ଯିବା। ବେଦରେ ଗୋଟେ ସୁନ୍ଦର ପ୍ରାର୍ଥନା କୁହାଯାଇଛି, ତମସୋ ମା ଜ୍ୟୋତିର୍ଗମୟ। ଆମେ ତମସାରୁ ଜ୍ୟୋତିକୁ ଯିବୁ ପ୍ରାର୍ଥନା କଲୁ। ତାପରେ ଆରମ୍ଭ ହେବ କ'ଣ? ଏକା ଦିନକେ ଡେଇଁ ପଡ଼ି ପାରିବା କି? ହବନି। ସେଇଠି ସେ କହିଲେ କଳା କରେ ଅନ୍ଧାର ପ୍ରାୟ। ଆମକୁ ପ୍ରତିପଦ ଠାରୁ ଧୀର ଧୀର ମନ୍ଥର ଗତିରେ ଶାନ୍ତ ଶିଷ୍ଟ ଶିଷ୍ଟାଚାର ଏବଂ ଆସକ୍ତି ବିହୀନ ମାନସିକତାକୁ ନେଇ ଧୀରେ ଧୀରେ କୃଷ୍ଣଙ୍କ ଆଡ଼କୁ ଗତି କରିବାକୁ ପଡ଼ିବ। ଏବଂ ଯେଉଁଦିନ ପୂର୍ଣ୍ଣିମା ହେଇଯିବ, ସେଇଦିନ ଆମେ ଭଗବାନ କୃଷ୍ଣଙ୍କର ଅପୂର୍ବ ଜ୍ୟୋତି ଆମ ଭିତରକୁ ପଳେଇ ଆସିବ ଏବଂ ତାହା ହେବ ସୁଧାକରର ଜ୍ୟୋତି। ଚନ୍ଦ୍ର ଯଦି ସୁଧାକର, ଭଗବାନ କୃଷ୍ଣ ହେଉଛନ୍ତି ସେ ସୁଧାର ସ୍ରଷ୍ଟା। ତେଣୁ ଆମେ ତାଙ୍କ ସହିତ ମିଶିବା ପାଇଁ ସୁଯୋଗ ପାଇଯାଇ ପାରିବୁ। ରବିକର ତୁଳନାରେ ଚନ୍ଦ୍ରକଳ କର, ଚନ୍ଦ୍ରଙ୍କ କିରଣ ଆମକୁ ଅଧିକ ଶୀତଳତା ଦେଉଥିବାରୁ ଏବଂ ପ୍ରଭୁଙ୍କ ଚରିତ ଶୁଣିବାରେ ମାଧୁର୍ଯ୍ୟ ଭାବ ଜାଗ୍ରତ ହେଉଥିବାରୁ ଦୀନକୃଷ୍ଣ କହିଲେ କଳା କରେ ଧୀରେ ଧୀର ମନ୍ଥର ଗତିରେ କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ, ଜପରେ ନୁହଁ, ଶ୍ରବଣରେ ଦୂରିତ କ୍ଷୟ, ଆପଣମାନଙ୍କର ଦୂରିତ କ୍ଷୟ ଯିବ। ନିଶ୍ଚିତ ଭାବରେ ଆପଣମାନେ ଏକଥା ବୁଝିପାରିଥିବେ। ମୁଁ ଆଶା କରୁଛି ଆପଣମାନେ ଏହାକୁ ଗ୍ରହଣ କରିବେ ଏବଂ ସଂଶୟରେ ପଡ଼ିବେ ନାହିଁ ଯେ କାହିଁକି ରବିକର କହିଲେ ନାହିଁ, ଚନ୍ଦ୍ରକର କହିଲେ। ଚନ୍ଦ୍ର କ'ଣ ସବୁଦିନ ପାଇଁ ସମାନ କିରଣ ଦିଅନ୍ତି କି ନାହିଁ, କେମିତି ଦିଅନ୍ତି, କାହିଁକି ଦିଅନ୍ତି, ସବୁ ଆପଣଙ୍କୁ ଶୁଣେଇଲି। ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ। ଆପଣମାନଙ୍କୁ ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା, କଳା କରେ ଅନ୍ଧାର ପ୍ରାୟ। ଏଥିରୁ ଯାହା ଜଣାପଡ଼ିଲା, ସାର୍ ଯେଉଁ ଆଲୋଚନା ଆମକୁ ଦେଲେ, ଏଥିରୁ ଏଇଆ ନିର୍ଯାସ ମୋ ମତରେ ଯେ କଳା ଆକର ଅର୍ଥାତ ଚନ୍ଦ୍ର ଉଦୟ ହେଲେ ପ୍ରତିପଦ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଧୀରେ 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 ଆଲୋକ ଯେମିତି ଭାବରେ ବିଚ୍ଛୁରିତ ହୁଏ, ଅର୍ଥାତ ଅନ୍ଧାର ଦୂର ହେଇକିରି ସମ୍ପୂର୍ଣ୍ଣ ଦୂର ହୁଏ ବା ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋକ ପାଆନ୍ତି, ଚନ୍ଦ୍ରଙ୍କର ଆଲୋକ। ଆମେ ଯଦି କୃଷ୍ଣ ନାମ ଶୁଣିବା, ଅର୍ଥାତ୍ ଜପିବା ତ ଅଛି, ଏକଥା ଠିକ୍, କିନ୍ତୁ ଶ୍ରବଣ ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣ ଯେତିକି ନ ଜପିବେ ତାଠୁ ଅଧିକ ଶୁଣନ୍ତୁ। ଶୁଣିବା ଆରମ୍ଭ କଲେ ଚନ୍ଦ୍ରଙ୍କର କଳା ଭଳି ଟିକେ ଟିକେ ବଢ଼ି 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 ଏମିତି କିଛି ଦିନ ପରେ ଆମେ ପୂର୍ଣ୍ଣିମାରେ ପରିଣତ ହେଇଯିବା, ଅର୍ଥାତ୍ ଆମ ପାଖରେ ସମ୍ପୂର୍ଣ୍ଣ ପାପ ଦୂରୀଭୂତ ହୋଇଯାଇଥିବ। ଏହା ହେଉଛି କବିଙ୍କର ଲକ୍ଷ୍ୟ। ଆପଣମାନେ ଶୁଣିଲେ। ପୁଣି ଆଉ ଏକ ସାହିତ୍ୟ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।